ଜମିଛି ଲୋକଙ୍କ ଗହଳି, ସମସ୍ତେ ଭୟଭୀତ। କେଉଁଠୁ ଆସିଲା ମୃତଦେହ? ପ୍ରଥମେ ଦେଖୁ ଦେଖୁ ତ ଭୟରେ ଲୋକେ ଦୌଡ଼ି ପଳାଇଥିଲେ। ହେଲେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ଲୋକଙ୍କର ପ୍ରବଳ ଗହଳି ଜମିଥିବା ଦେଖିବାକୁ ମିଳିଲା। କିଏ, କାହିଁକି, କିପରି ଏମିତି କାଣ୍ଡ ଘଟାଇଲା? ଯାହା ଖବର ମିଳିଛି, ସୋମବାର ଦିନ ସାପ୍ତାହିକ ହାଟକୁ ଯାଇଥିଲେ ଯୁବକ। ହେଲେ ହାଟ ପାଖରୁ ମିଳିଲା ତାଙ୍କର କ୍ଷତାକ୍ତ ମୃତଦେହ। ଯୁବକଙ୍କ ମୁଣ୍ଡକୁ ହାଣି କରାଯାଇଛି ହତ୍ୟା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଉପିସାହି ଗାଁରେ। ସୂଚନା ମୁତାବକ, ମୃତ ଯୁବକ ଜଣଙ୍କ ଢୋଲଗଣ୍ଡି ଗ୍ରାମର ମାଣିକ ସିଂ। ସୋମବାର ଉପିସାହି ସାପ୍ତାହିକ ହାଟକୁ ଯାଇଥିଲେ ମାଣିକ। ହେଲେ ରାତିରେ ଆଉ ଘରକୁ ଫେରିନଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ମାଣିକଙ୍କର କୌଣସି ପତା ମିଳିନଥିଲା। କିନ୍ତୁ ମଙ୍ଗଳବାର ସକାଳେ ସ୍ଥାନୀୟ ଲୋକେ ହାଟ ନିକଟରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। କେହି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପଛ ପାଖରୁ ହାଣି ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ କାହା ସହ କୌଣସି ପୂର୍ବ ଶତ୍ରୁତା ନଥିବା କହିଛନ୍ତି ମୃତକଙ୍କ ଝିଅ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସେ ତ ଗତକାଲି ହାଟକୁ ଆସିଥିଲେ।
ତାପରେ?
ତାପରେ କ'ଣ ହେଇଥିବ ଆମେ ଜାଣିନୁ। ଫୋନ୍ କରି କହିଲେ ତମ ଘର ଲୋକ ପରି ଦେଖାଯାଉଛନ୍ତି ଆଉ ଆସିକି ଦେଖିଯାଅ କହୁଛି।
ଆସିକି କ'ଣ ଦେଖିଲେ ଆପଣ?
ଆସିକି ଦେଖିଲେ ବାପା ନାହାନ୍ତି।
ଘଟଣାଟା ହେଇଛି ଆଜି ଯେତେବେଳେ ଆମେ ଦେଖିଲୁ ନିଶା ଖାଇକି ପଡ଼ିଛି କି କ'ଣ କରିଛି କହିକି ଲୋକ ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲା ବେଳକୁ ଇଏ ତାର ହଣା ହେଇଛି ମୁଣ୍ଡରେ, ଆଉ ସେ ଗାଲ ସାଇଡ଼୍ରେ ବି ହଣା ହେଇଛି। ଆସିକି ଦେଖିଲା ବେଳକୁ ମୁଁ ଥାନାବାଲାଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ଏମିତି। ଆଉ ଢୁଲଗଣ୍ଡି ଲୋକଟା, ତା ଠୁଡ଼ୁ ବୋଲି ଡାକନ୍ତି। ତା ମାଣିକ ସିଂ, ପୁରା ନାଁ ହେଉଛି ନା ମାଣିକ ସିଂ।
କିଛି ଜଣାପଡ଼ିନି, କାରଣ କ'ଣ ଜଣାପଡ଼ିନି। କିନ୍ତୁ କାଲି ସ୍ୱାମୀ ସ୍ତ୍ରୀ ହେଇକି ଆସିଥିଲେ, ଲକ୍ଷ୍ମୀ ବସରେ ଆସିଥିଲେ। ତାପରେ ଏଠି ମାର୍କେଟିଂ କରିଛନ୍ତି। ତାପରେ ତାଙ୍କ ସ୍ତ୍ରୀ ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ପଛରେ ଯିବି ବୋଲିକି ସେ କହୁଛନ୍ତି ତାଙ୍କ ସ୍ତ୍ରୀ। ତାପରେ ସେ ରାତିରେ ଫେରି ନାହାନ୍ତି। ରାତି ପ୍ରାୟ ଅନୁମାନ କରାଯାଉଛି ସେଇ 7ଟା ପାଖାପାଖି ହେଇଥାଇପାରେ। ମର୍ଡରଟେ ହେଇଛି, ହଣା ହେଇଛି, କଟୁରୀ କିମ୍ବା ଧାରୁଆ ଅସ୍ତ୍ର ହଣା ହେଇଛି। ଆଉ ଏବେ ସୁଦ୍ଧା ତ ଆଉ ମାନେ କଣ
କୋଉ ଗାଁର ସାର୍ ଜଣା ପଡ଼ିଲେଣି କି ସେ?
ସେ ଲୋକ ହେଉଛି ନାଁ ହେଉଛି ମାନିକ ସିଂ, ଘର ହେଉଛି ଢୋଲ ଗାଡ଼ିଆ।
ତେବେ କିଏ ଏବଂ କ'ଣ ପାଇଁ ତାଙ୍କୁ ହତ୍ୟା କରିଲା ତାହା ଅସ୍ପଷ୍ଟ ରହିଥିବା ବେଳେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। କେଉଁ କାରଣରୁ କିଏ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଲା ତାହାର ଖୋଳତାଡ଼ କରୁଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।